ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ମୋର୍ ଭିଡ଼ିଓକେ ଦେଖୁନ୍ ଆଉ ସେୟାର କରୁନ୍, ଲାଇକ୍ କରୁନ୍, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ଯେନ୍ ବି ଭିଡ଼ିଓ ଛାଡ଼ମି, ଆପଣଙ୍କ ନିକେ ନୋଟିଫିକେସନ୍ ଯିବା ଆଉ ଆପଣମାନେ ଦେଖିପାରବେ। ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ମୁଇଁ କାଣା କାଣା କଲି, କାଣା ନାଇଁ, ଦିନ ସାରା ଭିଡ଼ିଓ ଆଜି ମୁଇଁ ଆପଣମାନଙ୍କୁ ସେୟାର କରିଛେଁ। ଚାଲୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଏଇଟା ଆମେ ଆସିଥିଲୁ କାଇଁସିଲ ବଜାର। ଆଉ କାଇଁସିଲ ବଜାରର ଭିଉ ଟିକେ ଚାଲୁନ୍ ଫାଷ୍ଟ ଦେଖମା। ଏଇଟା ସକାଳୁ 8 ବଜିଆର ଭିଡ଼ିଓ।
ଭେଡ଼ି।
ଆଉ ଫ୍ରେଣ୍ଡସ୍, ମୁଇଁ ଇହାଦେ ଏନେ ମିଠା ଭାତ ବନାମି। ଆଉ ଦେଖୁନ୍, ମୁଇଁ ମାଟି ହାଣ୍ଡି ନେଇଛେଁ ଆଉ ମୁଇଁ ଆଜି ମାଟି ହାଣ୍ଡିରେ ମିଠା ଭାତ ବନାମି। ଆଉ ଫାଷ୍ଟ ମୁଇଁ ଗ୍ୟାସ୍ ଜାଲି ଦେସି। ଦେଖୁନ୍, ଗ୍ୟାସ୍ ଜାଲିଦେନି। ଆଉ ମୁଇଁ ଏନେ ନେଇଛେଁ, ଦେଖୁନ୍, ଗୁଆ ଘି, କାଜୁ, କିସମିସ୍ ଆଉ ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ତେଜପତର କରି ନେଇଛେଁ। ଆଉ ଗୋଟେ ଟିକେ ଉନା ଗୋଟେ କପ୍ ଚିନି ନେଇଛେଁ। ଆଉ ଅରୁଆ ଚାଉଳକେ ମୁଇଁ ଧୁଇକିରି ରଖିଛେଁ। ଅରୁଆ ଚାଉଳ ମୁଇଁ ବାହାରେ ଟିକେ ଶୁଖେଇ ଦେଇଛେଁ ଖରାରେ ଧୁଇକିରି। ଆଉ ଦେଖୁନ୍, ଏଇଟା 2-3 ଚାମଚ ଗୁଆ ଘିଅ ମୁଇଁ ଦେଇଦେଲି। ଆଉ ତାପରେ ଏବେ ମୁଇଁ ଗୁଆ ଘିଅ ଦେଇ ସାରିଲା ପରେ ଟିକେ ଗୁଆ ଘିଅ ଗରମ ହେଇଗଲାନ। ଆଉ ଏବେ ମୁଇଁ ପକେଇଦେମି ତେଜପତର। ଦେଖୁନ୍, ଇଲାଇଚି, ଲବଙ୍ଗ, ଗୋଲମରିଚ ବି ପକେଇଦେଲି। ଆଉ ଏବେ ପକେଇଦେମି କାଜୁକେ ଆଉ କିସମିସକେ ବି ଟିକେ ଦେଇଦେଲି। ଅରୁଆ ଚାଉଳ ଅଛି ଇଆଡ଼େ, ଶୁଖୁଛି ଇଆଡ଼େ। ଆଉ ଟିକେ ଆମେ ଭଲସେ ଘାଣ୍ଟି ନେମା। ଦେଖୁନ୍, ଏଇଟା ଆମେ ଭଲସେ ଘାଣ୍ଟି ନଉଛେଁ। ଦେଖୁନ୍, ଆଉ ଅରୁଆ ଚାଉଳକେ ମୁଇଁ ଏନ୍ତା ଧୁଇକିରି ଶୁଖେଇ ନେଇଛେ। ଦେଖୁନ୍, ଏଟା ଦେଶୀ ଅରୁଆ ଚାଉଳ, ଆମର୍ ଘରର୍ ଚାଷ କଲାଟା। ଆଉ ଦେଖୁନ୍, ଇଆଡ଼େ କାଜୁ ବି ଟିକେ ଭାଜି ହେଇଗଲାନ। ଆଉ ମୁଇଁ ଏବେ ପକେଇଦେମି ଚାଉଳକେ। ଆଉ ଚାଉଳକେ ବି ଗୁଆ ଘିଅରେ ଟିକେ ଭାଜିଦେମା। ଆଉ ମୁଇଁ ଏଇଟା ଅଧା କେଜି ବାଗି ଚାଉଳ ନେଇଛେଁ। ଆଉ ଦେଖୁନ୍, ମୁଇଁ ଚାଉଳକେ ବି ଭାଜି ନଉଛେଁ। ଆଉ ମୁଇଁ ଏଇନା ଟିକେ ହଳଦୀ ଦେଇଦେମି।
ଦେଖୁନ୍, ହଳଦୀ ଗୋଟେ ଚାମଚ ବାଗର ଦେଇଦେଲି। ଆଉ ଭଲସେ ଟିକେ ଆମେ ଚାଉଳକେ ଭାଜି ନେମା। ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ଛୁଆମାନଙ୍କର ଏନ୍ତାଟା ମାନେ ପସନ୍ଦ କରସନ୍ ଛୁଆମାନେ ବେଶୀ। ଦେଖୁନ୍, ଏନ୍ତା ମୁଇଁ ଭଲସେ ଭାଜି ନଉଛେଁ। ଆଉ ଦେଖୁନ୍, ଏଇଟା ଚାଉଳ ଭାଜି ହେଇଗଲାନ। ଆଉ ଏବେ ମୁଇଁ ପାଣି ଦେଇଦେମି ନା। ଦେଖୁନ୍, ମୁଇଁ ଅଧା କେଜି ଚାଉଳ ନେଇଥିଲି ବେଲେ ଇନେ ଗୋଟେ ଟପ୍ ପାଣି ଦେଲି। ଆଉ ଇନେ ଆମେ ନୁନ୍ ଟିକେ ଦେମା ଆଗୁ। ନୁନ୍ ଅଧା ଚାମଚ ବାଗର ଦେମି। ଦେଖୁନ୍, ପୁରା କମ୍ ଦେଇଛେଁ। ଆଉ ଏବେ ମୁଇଁ ଦେଇଦେମି ଚିନି। ଦେଖୁନ୍, ଚିନି ମୁଇଁ କେତେ ଦଉଛେଁ। ଯିଏ ଯେତେ ମିଠା ଖାଇବେ ସେଇ ହିସାବରେ ବନାବେ। ଆଉ ମୁଇଁ ଏଟାକେ 10 ମିନିଟ୍ ତକ୍ କୁକ୍ କରମି। ଦେଖୁନ୍, ଢକ୍କନ ଢାପି ଦେଇକିରି 10 ମିନିଟ୍ ତକ୍ କୁକ୍ କରମି। ତାପରେ ମୁଇଁ ଆପଣମାନଙ୍କୁ ଦେଖାମି। ଭଲସେ ଭାତଟା ହେଇଯାଉ। ଚାଲୁନ୍। ଆଉ ଫ୍ରେଣ୍ଡ, ଏଇଟା ଭାତ ତ ମାନେ ହେବାର୍ ଲାଗି ଛାଡ଼ିଦେଲି ମୁଇଁ। ଆଉ ଇଆଡ଼େ ମୁଇଁ ଇଲାଇଚି ଆଉ ଲବଙ୍ଗ, ଗୋଲମରିଚକେ ଚୁରି ନଉଛେଁ। ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ମୁଇଁ ଗୁଆ ଘିଅରେ ବି ପକେଇଥିଲି, ଆଉ ଏବେ ଗୁଣ୍ଡ ବି ଦେମି। ଆଉ ଏବେ ଦେଖମା ଆମେ ଭାତ କେନ୍ତା ହେଇଗଲା। ଆଉ ମୁଇଁ ଫାର୍ଷ୍ଟ ଇନେ ଦେଇଦେମି ଇଲାଇଚି ଲବଙ୍ଗ ଟିକେ। ମୁଇଁ ଯେନ୍ ଚୁରିକି ରଖିଛେଁ ଗୋଲମରିଚ, ଇଲାଇଚି, ଲବଙ୍ଗକେ ଦେଇନେଲି। ଦେଖୁନ୍, ରେଡ଼ି ହେଇ ଆସଲାନ। ଆଉ ମାଟି ହାଣ୍ଡିରେ ବନାବେ, ମାଟି ହାଣ୍ଡିର ବାସ୍ନା ଆଉ ମିଠା ଭାତ ମସ୍ତ ଲାଗ୍ସି। ଏନ୍ତାକରି ମୁଇଁ ଭଲସେ ଘାଣ୍ଟି ନଉଛେଁ ଟିକେ। ଦେଖୁନ୍। ଦେଖୁନ୍, କେନ୍ତା ବଢ଼ିଆ ହେଇଛି ମିଠା ଭାତ, ରେଡ଼ି ହେଇଗଲାନ। ଆଉ ଦେଖୁନ୍, ପୁରା ଝଡ଼ି ଝଡ଼ି ବି ପଡୁଛେ, ବହୁତ ବଢ଼ିଆ ହେଇଛେ। ଆଉ ମୁଇଁ ଏବେ ବାଢ଼ିକି ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନା ଭୁଲବେ। ରହିଲି, ବାଏ ବାଏ।
ବିଗିଡ଼େଇ କରି ନାଇଁ ରଖବାର୍ ମୁଇଁ। ତାପରେ ଏନ୍ତା କରିଦେବୁ। ଇଆଡ଼େ ଫେର୍ ଦେଲି ନ।
ଏ ଫୁଲ୍ ଫୁଲା ବି ଦେବ ରେ ହେନେ। ମହାପୁରୁ ପୁରା କରବ, ହଁ। ପାଏନ୍ ଆନିକରି ରୁକବ। ଏ ଛୁଆମାନେ, ଏଇଟା କାଣା ବନଉଛ ରେ? କାଣା ବନଉଛ?
ଆମେ ଜଗନ୍ନାଥ ମନ୍ଦିର।
ଓ, ମନ୍ଦିର ଏଇଟା। ଆଜି ପୂଜା କରବ ବୋଲ। ଭୁଜି ଦେବ ତ? କାଣା ମିଠା ଭାତ ଆର୍ ଖଟା? ମିଠା ଭାତ ଆର୍ ଖଟା ଦେବ।